ଘର ଭାଙ୍ଗି ହାତୀ ଖାଉଛି ଧାନ ଚାଉଳ। ଦୁଇ ଜଣଙ୍କ ଘର ଭାଙ୍ଗି ଲୁଟି ନେଲେ ହାତୀ। କେନ୍ଦୁଝର ଜିଲ୍ଲା ଦେଇ ହାତୀ ଚଲାପଥ ଯାଇଛି। କିଛି ଦିନ ହେବ ଗୋଟେ ଗୋଠ ଛଡ଼ା ହାତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉତ୍ପାତ କରୁଥିବା ଖବର ଆସୁଛି। ଏବେ ଏହି ହାତୀ ଚଲାକି କରି ରାତିରେ ଆସି ଏକୁଟିଆ ପାଟଣା ରେଞ୍ଜ ବିଭିନ୍ନ ଅଞ୍ଚଳରେ ଗାଁ ଗାଁରେ ପ୍ରବେଶ କରୁଛି। ଖରାଦିନକୁ ପ୍ରଚଣ୍ଡ ଖରା, ତେଣୁ ଗଛ ପତ୍ର ଡାଳ ଶୁଖିଯାଇଛି। ନଦୀରେ ପାଣି ଟୋପେ ବି ନାହିଁ। ତେଣୁ ଅନୁମାନ ହସ୍ତୀଟି ପାଣି ଲାଗି ଗାଁ ପୋଖରୀ ପାଖକୁ ଆସି ପାଣି ପିଉଛି। ଖାଇବାକୁ ପାଉନଥିବାରୁ ହାତୀଟି ଗାଁରେ ଖାଇବା ଖୋଜୁଛି। ସୂଚନାଯୋଗ୍ୟ ଯେ ହାତୀର ଘ୍ରାଣଶକ୍ତି ଅତି ପ୍ରଖର। ହାତୀ କେଉଁଠି ପାଣି ଓ ଖଣିଜ ଲବଣ ଅଛି ଜାଣିପାରେ। ତେଣୁ ଆଫ୍ରିକା ଜଙ୍ଗଲରେ ହାତୀ ପଛେ ପଛେ ଅନ୍ୟ ଜନ୍ତୁ ଚାଲନ୍ତି କି ପାଣି ପିଇବେ ବୋଲି। ଏହି ହାତୀଟି ଗୋଠରୁ ବିତାଡ଼ିତ ହୋଇଥିବାରୁ ପ୍ରାକୃତିକ ଭାବରେ ଖାଦ୍ୟ ସଂଗ୍ରହ ଲାଗି କଷ୍ଟ ଅନୁଭବ କରି ଲୋକଙ୍କ ଘର ଭାଙ୍ଗୁଛି। କାଲି ରାତିରେ ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ଗ୍ରାମର ମାଣ୍ଡୁଆ ସାହିର ରଶ୍ମିତା ମୁଣ୍ଡାଙ୍କ ଘର ଭାଙ୍ଗି ଶୁଣ୍ଢ ପୂରାଇ ଧାନ ଚାଉଳ ଭାତ ଖାଇଦେଇଛି। ଘର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା ବେଳେ ରଶ୍ମିତାଙ୍କ ପରିବାର ଅଳ୍ପକେ ରକ୍ଷା ପାଇଛନ୍ତି। ତେବେ ଭଙ୍ଗା ଘରରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ରଶ୍ମିତାଙ୍କ ପରିବାର। ତେଣୁ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେହିପରି ବଡ଼ ଧନୁର୍ଜୟପୁରର ଗାଁ ଟୁନା ମାଝୀଙ୍କ ଘର କାନ୍ଥ କଣା କରି ଧାନ ଚାଉଳ ଖାଇଛି ହାତୀ। ପାଟଣା ଫରେଷ୍ଟ ରେଞ୍ଜ କର୍ମଚାରୀ ଆସି ଫଟୋ ଉଠାଇ ନେଇଛନ୍ତି। ତେବେ କ୍ଷତିପୂରଣ ଯୋଗାଇ ଦେଇ ଏହି ହାତୀଟିକୁ ଜଙ୍ଗଲକୁ ଘଉଡ଼ାଇ ଦେବାକୁ ବନ ବିଭାଗ ନିକଟରେ ସମସ୍ତେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ହାତୀ ଆଉ କେତେ ଘର ଭାଙ୍ଗୁଛି, କେତେ ଧାନ ଚାଉଳ ଲୁଟି କରି ଖାଉଛି, ଆଉ କେତେବେଳେ ବନ କର୍ମଚାରୀ ତାକୁ ବନକୁ ଘଉଡ଼ାଇ ଦେଉଛନ୍ତି।
ସେଇ କ'ଣ ହେଇଛି?
କ'ଣ କହିବ, ହାତୀ ଚୋର କାଲି ରାତିରେ ଲୁଚିକି ଭାଙ୍ଗିଦେଲା ଘର ଆଉ।
କେତେବେଳେ ଆସି ଭାଙ୍ଗିଦେଲା?
4ଟା ପାଖାପାଖି।
କ'ଣ?
ସାବିତ୍ରୀ ମୁଣ୍ଡା।
କ'ଣ ଥିଲା କାଲି ରାତିରେ ହାତୀ ଆସି ଭାଙ୍ଗିଲା? କେତେବେଳେ ଆସି ଭାଙ୍ଗିଲା?
ଏଇ 4ଟା ପାଖାପାଖି ତ ଆସିକି, ଆମେ ଏଇ ବାହାରେ ଶୋଇଥିଲୁ, ଆସିକି ହାତୀ ମାରିଦେଲା, ଏଇ ଭାଙ୍ଗିଦେଲା ଘର ଆଉ ଆମ ଧାନ ଚାଉଳ ସବୁ ଖାଇଦେଲା।
କେତେ କ'ଣ ନଷ୍ଟ ପୁରା ହେଇଛି?
ହଁ, ଖାଇଦେଲାଣି ଦୁଇଟା ଗୋଟେ ଅଧେ ଗୋଟେ ଡୁଲି ଖାଇ ଦେଇଛି।
ଫସଲ ଆସିଥିଲେ?
ହଁ, ଆସିଥିଲେ।
ଦେଖି ଦେଇ ଯାଇଛନ୍ତି?
ହଁ, ଯାଇଛନ୍ତି ଦେଖିକି।
ରବୀନ୍ଦ୍ର ମହାନ୍ତ।
କ'ଣ କିସ ଯେ ହାତୀ ଆସିକି ଘର ଭାଙ୍ଗିଲା ତା ବାବଦରେ?
ରାତି 4ଟା ବେଳେ ଏମାନେ ବାହାରେ ଶୋଇଥିଲେ ଆଉ ହାତୀ ସଡ଼ନ ଆସିକି ଘରଟା ଭାଙ୍ଗି ଦେଇଛି ପୁରା। ଆଉ ଏମାନେ ଦୌଡ଼ିକି ପଳେଇଛନ୍ତି ସେ ଟାଇମ୍ରେ, ନହେଲେ ଏମାନଙ୍କୁ ବି ହାତୀ ମାରିଥାନ୍ତା। ଏମିତି ବାରମ୍ବାର ଏଇଠି ମାନେ ଆଗରୁ ଥରେ ହାତୀ ଆସିକି ଏମାନଙ୍କୁ ପଛପଟୁ ଫେରିଗଲା, ପୁଣି ଆଜି ସଡ଼ନ ଭାଙ୍ଗିଛି। ଆଉ ସରକାର ପାଖରେ ଏତିକି ନିବେଦନ କରୁଛୁ, ତାକୁ ଗୋଟେ ଘରଟେ କମ୍ ସେ କମ୍ ଘରଟେ ଦିଆଯାଉ ତାକୁ। ଆଉ ଇଲେକ୍ଟ୍ରିକ୍ କନେକ୍ସନଟା ବି ସରପଞ୍ଚକୁ ସେ ବହୁତ ବାର ବର୍ଷ ହେଲାଣି ସରପଞ୍ଚ ପାଖରେ ଦେଇଛି, ସେ ଇଲେକ୍ଟ୍ରିକ୍ କନେକ୍ସନଟା ବି ତାକୁ ଦିଆଯାଉ। କାରଣ ଆଜି ହେଲା ଆଉ ନ ଆସିବ ବୋଲି କିଛି ମାନେ ନାହିଁ ନା।
ସେ ସବୁବେଳେ
ବାରମ୍ବାର ଆସିବି, ଆଜି ଭାଙ୍ଗିଲା, ଆଜି ଆଉ ଘରଟା ପୁଣି ଧର ବନେଇ ତ ପୁଣି ନେକ୍ସଟ ଟାଇମ୍ ଆସି ଭାଙ୍ଗିବ। ତ ତାକୁ କରେଣ୍ଟ ବ୍ୟବସ୍ଥା ଆଗେ ଟିକେ କରାଯାଉ।
ଟୁନା ମାଝୀ, ଗାଁ ବଡ଼ ଧନୁଜୟପୁର।
କ'ଣ ହେଇଛି?
ହାତୀ ଆସିକିରି ଆଜ୍ଞା ଘର ଭାଙ୍ଗି ଦେଇକିରି ଧାନ ଚାଉଳ ଖାଇ ଦେଇକିରି।
କେତେ କ'ଣ ଧାନ ଖାଇଲା?
ଖାଇଛି ଆଜ୍ଞା 2-3 ପଟି କେତେ। ଆଉ ଆମେ ତ ଗରିବ ଲୋକ ଆଜ୍ଞା, ଅଳ୍ପ ଟିକେ ଧାନ ଥିଲା, ସେଗୁଡ଼ା ସବୁ ଖାଇ ଦେଇଛନ୍ତି ଆଉ।
ଫଷ୍ଟ ଆସିଥିଲେ?
କଷ୍ଟ ଆସିଥିଲା ଆଜ୍ଞା।
ଫରେଷ୍ଟ କ'ଣ ନା, ଫରେଷ୍ଟ କ'ଣ କହିଲେ?
ଦୁଆରେ ଠିଆ ହେଇକିରି।
ଫରେଷ୍ଟ ଆସିଥିଲେ ନା?
ଏ ଫରେଷ୍ଟ ଆସିଥିଲେ ଆଜ୍ଞା।
ଦେଖିଲେ?
ଦେଖିଲେ, ଫଟୋ ନେଇଛନ୍ତି ସବୁ।
କ'ଣ?
ଟୁନି ମାଝୀ।
କ'ଣ କିସ ହେଇଛି? ଆଜି ହାତୀ ଆସିକି ଘର ଭାଙ୍ଗିଲା, ଘର ଧାନ ଚାଉଳ ଖାଇଲା।
ହଁ ସାର୍, ଆସିଲା, ଘର ହେଇକିରି ପଶିଲା, ପଶିକିରି ବାହାରିକିରି ବାହାରିଲା ଆଉ ଆମେ କିନ୍ତରେ ଲୁଚିଗନୁ। ଆଉ ସିଏ ଦୁନିଆ ବୁଲିକିରି ଯାଇକିରି ମଧୁଳାରେ ଭାଙ୍ଗିଗଲା। ଆମର ଧାନ ଚାଉଳ ଅଳ୍ପ ଥିଲା, ସବୁ ଖାଇକିରି ସରେଇଦେଲା।
ସରକାର କ'ଣ ଦାବି କରୁଛନ୍ତି?
ସରକାର ଯାହା ମିଳିବ। ଆଉ ଆମେ କିସ କର୍ମୁ? ଗର୍ବ ମଣିଷ ଇନା କି ଖାଇମୁ ଆମେ? ଘରଟା କେମିତି ସଜାଡ଼ିମୁ ଆମେ?
କେନ୍ଦୁଝର ଜିଲ୍ଲା ସାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।